ବିଧାନସଭା ଅଚଳାବସ୍ଥାକୁ ନେଇ ନବୀନ ନିବାସ ସମ୍ମୁଖରେ ଡ୍ରାମା। ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ ବିଜେପି ବିଧାୟକ। ପରେ ମୁଖ୍ୟମନ୍ତ୍ରୀ ନିଜେ ଧାରଣା ସ୍ଥଳକୁ ଆସିଲେ ଓ ଆଲୋଚନା ପାଇଁ ନବୀନ ନିବାସ ଭିତରକୁ ଡାକିନେଲେ। ରାଜ୍ୟ ରାଜନୀତିରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଦେଖିବାକୁ ମିଳିଛି। ଗେଟ୍ ସାମ୍ନାରୁ ଓଡ଼ିଆ ସଂସ୍କୃତି ଅନୁଯାୟୀ ଜଣଙ୍କ ପରେ ଜଣେ ବିଧାୟକଙ୍କୁ ପାଦକୁ ଧୋଇ ସ୍ୱାଗତ କରାଯାଇଥିଲା। ଏହାସହ ସେମାନଙ୍କୁ ସାନିଟାଇଜର ଆଉ ନୂଆ ମାସ୍କ ମଧ୍ୟ ପ୍ରଦାନ କରାଯାଇଥିଲା। ନବୀନ ନିବାସରେ ବିଜେଡି କର୍ମୀମାନେ ସମସ୍ତ ବିଜେପି ବିଧାୟକଙ୍କ ମୁଣ୍ଡରେ ଚନ୍ଦନ ଟିପା ମାରି ଆଲୋଚନା ପାଇଁ ଉଦ୍ଦିଷ୍ଟ ସ୍ଥାନକୁ ନେଇଯାଇଥିଲେ। ପରେ ନବୀନ ନିବାସର ପରିସର ଭିତରେ ଥିବା ଖୋଲା ସ୍ଥାନରେ ସମସ୍ତ ବିଧାୟକଙ୍କର ବସିବା ପାଇଁ ବ୍ୟବସ୍ଥା ହୋଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ବସି ସେମାନଙ୍କ ସହ ଆଲୋଚନା କରିଥିଲେ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବା ସହ ସର୍ବଦଳୀୟ ବୈଠକ ଡକାଯିବ ବୋଲି କହିଛନ୍ତି। ନବୀନ ନିବାସ ଭିତରେ ବିଜେପି ବିଧାୟକଙ୍କ ପାଇଁ ଘୋଳ ଦହି, ପଇଡ଼ ପାଣି, କୋଲ୍ଡ ଡ୍ରିଙ୍କ୍ସ ଆଦି ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ବିଜେଡି ନେତା ବିଜେପି ବିଧାୟକଙ୍କୁ ଆପ୍ୟାୟିତ କରିଥିଲେ। ସୂଚନା ଅନୁସାରେ ମଣ୍ଡିରେ ଅବ୍ୟବସ୍ଥା ଓ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ବିଜେପି ବିଧାୟକ। ବିଧାନସଭାରୁ ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯାଏଁ ସେମାନେ ପଦଯାତ୍ରାରେ ଯାଇଥିଲେ। ଏହା ଇତିହାସରେ ପ୍ରଥମ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନିଜେ ଚାଲି ଚାଲି ଧାରଣାସ୍ଥଳକୁ ଆସିଛନ୍ତି। ତେବେ ରାଜନୀତିର ପଶାପାଲି ଆଗାମୀ ଦିନରେ ଆଉ କେଉଁ ନୂଆ ଇତିହାସ ସୃଷ୍ଟି କରିବ, ତାହା ସମୟ କହିବ। Bureau report, freetospeak.in।